ଏତଲା ପରେ ମିଳିଛି ସାର୍ଟ ଓ ଚପଲ। ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇ ନାବାଳକ ନିଖୋଜ। ଗତକାଲି ରାତିରେ 5 ଜଣ ସାଙ୍ଗମାନଙ୍କ ସହିତ ନାବାଳକ ଯାଇଥିଲେ ଭୋଜି କରିବାକୁ। ମଜାମସ୍ତି କରିବା ପରେ ଫେରିବା ସମୟରେ ପିସିଆର ଗାଡ଼ିକୁ ଦେଖି ଯେ ଯାହା ବାଟରେ ଚମ୍ପଟ ମାରିଥିଲେ ବୋଲି କହୁଛନ୍ତି ସାଙ୍ଗମାନେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ନାବାଳକଙ୍କ ପତା ମିଳିପାରିନାହିଁ। ଆଜି ବାଲୁଗାଁ ବାଇପାସ୍ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବେଲପଡ଼ା ପୋଖରୀ ନିକଟରୁ ମିଳିଲା ନାବାଳକଙ୍କ ଚପଲ ଓ ସାର୍ଟ। ପୁଅ ନ ଫେରିବାର ଦେଖି ନାବାଳକଙ୍କ ମା ବାଣପୁର ଥାନାରେ ଏତଲା ଦେଇଥିଲେ। ଏତଲା ପରେ ଦୁଇ ଜଣ ସାଙ୍ଗ ଅଟକ ରହିଛନ୍ତି। ଅଭିଯୋଗ କ୍ରମେ ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓ, ବାଣପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାଲୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀରେ ଖୋଜାଖୋଜି କରି ନାବାଳକଙ୍କ କୌଣସି ପତା ପାଇନଥିଲେ। ଏଯାଏ ମଧ୍ୟ ଚାଲିଛି ସର୍ଚ୍ଚ ଅପରେସନ, ହେଲେ କୌଣସି ପ୍ରମାଣ ମିଳିପାରିନାହିଁ। ନାବାଳକ ଜଣକ ହେଲେ ବାଣପୁର ଥାନା ଝିଣ୍ଟିକାପାଲି ଗ୍ରାମର ଚିନ୍ମୟ ପରିଡ଼ା।
ବି ତା ବାବାକୁ ବି ମାରି ଦେଇଥିଲେ, କେସ୍ ଚାଲିଛି। ଏବେ ଦି ଜଣଙ୍କୁ ଲାଇଫ୍ ରହିଥିଲା। ମୋର ସବୁ ପଟକୁ ସନ୍ଦେହ ହଉଛି। ମୋ ପିଲାକୁ ନ ପାଇଲା ଯାଏଁ ତ ମୁଁ କଣ କହିବି ସାର୍?
ଆଚ୍ଛା, ଏଇ ଯୋଉ ଏଇଠି
ଲୋକଙ୍କର ବି ରାଗ ଅଛି କୁଆଡୁ, ମାନେ ଯଦି ରାଗରେ ମାନେ କିଛି ହେଇଛି କି ମୋ ପିଲା କୋଉଠି ଅଛି, ଯଦି ସେ ଥାଉ ଭଲ ଥାଉ, ମୁଁ ଏହା ଭାବୁଛି। ସେ ବି ଏତେ ସମୟ ମୋ ପିଲାକୁ ତୁରନ୍ତ ଯଦି ଖୋଜିକି ସେମାନେ ଦେବେ ବୋଲେ ଟିକେ ମୁଁ ଖୁସି ହେବି। ଆଉ ସାଙ୍ଗସାଥି ମାନେ ଜଣକେ ଗୋଟେ ଗୋଟେ କଥା କହୁଛନ୍ତି, ସମସ୍ତେ କେହି ସତ କହୁନାହାନ୍ତି। କିଏ କହୁଛି ମୁଁ ଯାଇଥିଲି, କିଏ କହୁଛି ମୁଁ ଯାଇନଥିଲି, କିଏ କହୁଛି ଆମେ ସେ ପର୍ଯ୍ୟନ୍ତ ଥିଲୁ, ସେ ପର୍ଯ୍ୟନ୍ତ ନଥିଲୁ। ଏମିତି ସବୁ ମାନେ ଗୋଟେ ଗୋଟେ କଥା କହୁଛନ୍ତି। ସମସ୍ତେ ଗୋଟେ ପ୍ରକାର କଥା ବି କହୁନାହାନ୍ତି।
ଯୋଉ କାଲି ଘଟଣା ଆପଣ କେତେବେଳେ ଜାଣିଲେ?
ଏଠି ବର୍ତ୍ତମାନ ଆପଣ ଆସିବାର କାରଣ?
ମତେ ମାନେ ମୁଁ 12ଟା ଯାଏଁ କଥା ହେଇଛି, ଭଲରେ ଥିଲା। କହିଲା ବାର ବାର କାହିଁ କଲ୍ କରୁଛୁ, ମୁଁ ଘରେ ଅଛି, ଠିକ ଅଛି। ତାପରେ ମୁଁ ଶୋଇପଡ଼ିଲି 12ଟା ରାତିରୁ। ଶୋଇପଡ଼ିଲା ଭିତରେ ସେପରେ ଏମିତି ତ କରିଛନ୍ତି ଆଉ ମାନେ କଣ ହେଇଛି ତାଙ୍କ ଭିତରେ ଆଉ।
କଣ କରିଛନ୍ତି?
ସେ କହୁଛନ୍ତି ଆମେ ବାଇପାସକୁ ଆସିଥିଲୁ, କିଏ କହୁଛି କଣ, ମୁଁ ଠିକ ସେ ଜାଣିନି ସାର୍।
ଏଠି ବର୍ତ୍ତମାନ
ଏଠି କହୁଛନ୍ତି ବୋଲି ସେ କହୁଛନ୍ତି ଆମେ ବାଇପାସ କି ଯାଇଥିଲୁ ଆଉ ସେଇଠି ଝାଡ଼ା ବସି ବୋଲି କଣ ସେ ପୋଖରୀ ଯାଇଥିଲୁ ଆଉ ଦୌଡ଼ା ଦୌଡ଼ି ହେଇକି ପଳେଇଲୁ। ଦୌଡ଼ା ଦୌଡ଼ି କଣ ପାଇଁ ଗଲ?
କିଏ ଦୌଡ଼ା ଦୌଡ଼ି ପଡ଼ିଲେ?
ସେ ପିଲାମାନେ କହୁଛନ୍ତି।
ସେ ପିଲାମାନେ କିଏ, କୋଉ ଗାଁରେ ସେମାନେ?
କୋଉ ଗାଁର ସବୁ, ତାଙ୍କ ନାଁ କଣ?
କୁମାରାଙ୍କର ଦି ଜଣ, ଗମେଇର ଜଣେ, ଆମ ଝିଣ୍ଟିକା ବୋଲିର ଜଣେ, ଆଉ ସେଇ ସେ ବାଣପୁର ଜଣେ, 5-6 ଜଣ ଥିଲେ।
ଏଇ ଜାଗାରେ ବର୍ତ୍ତମାନ ଯୋଉ ପୋଲିସ ପହଞ୍ଚିଛି, ଫାୟାର ଟିମ୍ ପହଞ୍ଚିଛି।
ତା ଚପଲ ଏଇଠି ଅଛି, ତା ସାର୍ଟ ପଡିଛି, ସେଥି ଯୋଗୁରୁ ଏଇଠିକି ଆସିଛୁ।
ଆଚ୍ଛା, ସେଟା ଆପଣ ଚିହ୍ନି ପାରିଲେ?
ହଁ, ମୋ ପୁଅର ଚପଲ ସେଠି ଦିଟାଙ୍କ ଥୁଆ ହେଇଛି ଆଉ ତା ସାର୍ଟ ସେଠି ଥୁଆ ହେଇଛି।
ଯେ ଆପଣ କେତେବେଳେ ଜାଣିଲେ ଏଇ ଯୋଉ ଘଟଣା?
ମୁଁ 11ଟା ବେଳକୁ ଜାଣିଲି।
ଦିନ 11ଟାକୁ। ତାପରେ କଣ କଲେ?
ମୁଁ ବାର ବାର କଲ୍ କରୁଛି, ସୁଇଚ୍ ଅଫ୍। ସେଠୁ ମୁଁ ଗାଁକୁ ଆସିବାର ଥିଲା ତ ଆମ ଦେଢ଼ଶୁର ଫୋନ କରିଥିଲେ ଏ ଜାଗା ବିଷୟରେ। ମୁଁ କହିଲି ହଉ ମୁଁ ଯାଉଛି। ତାପରେ ଜଳଖିଆ ଧରିଲି। ମୁଁ କହିଲି ଯଦି ଘରେ ଶୋଇଥିବ ତ ମୁଁ ମିଶିକି ଖାଇବୁ ମା ପୁଅ କହିକି ତାରିକି ଆସିଲି ହେରି। ସକାଳୁ ସକାଳୁ ବାହାରିକି ଆସିଲା ବେଳକୁ ଘରେ ତାଲା ପଡ଼ିଛି। ସେଠୁ ମୁଁ ଫୋନ କଲି ତାର ଗୋଟେ ସାଙ୍ଗ, ମୁଁ କହିଲି ଆରେ କଣ ଘରେ ତାଲା ପଡ଼ିଛି, ଚିନୁ କାଇଁ? ନା ତାକୁ ଆମେ ପାଉନୁ।
ତା ସାଙ୍ଗରେ ଯୋଉ ସାଙ୍ଗମାନେ ଯାଇଥିଲେ ତାକୁ ଆଗରୁ ଚିହ୍ନିଛନ୍ତି ନା ନାଇଁ?
ହଁ, ଜାଣିଛି।
ଆପଣ ଜାଣିଛନ୍ତି?
କଣ ତାଙ୍କ ନାଁ କଣ? ଯୋଉ ଚାରି ପାଞ୍ଚ
ରାଜେଶ ଲେଙ୍କା ବୋଲି ଜାଣିଛି, ଗମେଇର ସେ ମିଶେ। ଆଉ ଏଇମାନେ ତ ସବୁ କିଏ ମିଶନ୍ତି।
କେମିତି ତା ସାଙ୍ଗ ଭଲ ନା?
ସେ ପାଠ ଡିପ୍ଲୋମା କରୁଛି ସିଭିଲରେ। ପଇସା ବହୁତ, ମାନେ ମୁଁ ପଇସା ସବୁବେଳେ ମୋ ପୁଅକୁ ଦିଏ ନା, ମାନେ ଖର୍ଚ୍ଚ ବାର୍ଚ୍ଚ କରିବାକୁ। ସେମାନେ ପଇସା ଲୋଭରେ ବି ବେଶୀ ମୋ ପୁଅ ସାଙ୍ଗରେ ସାଙ୍ଗ ହୁଅନ୍ତି। ସେଇ କଥା ସାର୍, କଣ ସନ୍ଦେହ ହଉଛି, ଯଦି ମୋ ଧନ ଯୋଉଠି ଥାଉ ଭଲରେ ଥାଉ ବୋଲି ଖୁସି କଥା। ଆଉ କଣ ହେଇଛି ବୋଲି ମୋର ତ କେତେ ମୁଁ ବହୁତ ପ୍ରକାର ସନ୍ଦେହ ଆସୁଛି ମନକୁ। ଶତ୍ରୁମାନେ ସବୁବେଳେ ଲାଗିକି ରହିଛନ୍ତି ପଛରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଉପଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଏଯାଏ ପିଲାର କିଛି ପତା ମିଳିନି, କିନ୍ତୁ ଆମେ ରୋଡରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛୁ। ସେମାନେ କୋଉଠୁ କୁଆଡ଼େ ଯାଇଛନ୍ତି କି କ'ଣ ହୋଇଛି ଆମେ ତଦନ୍ତ ଚଳାଇଛୁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।